ଦିଦିଙ୍କ ମନ ଖାଲି ନା ଉଡୁଛି।
ଏଇ ବୋଧେ ଖରାପ ଦେଖନ୍ତୁ, କି ଛୋଟ ହବ ନା, ଠିକ ଅଛି।
ଖାଇବ ନା? କେଜି ବୋଧେ।
ଏଟା ଖାଲି ମାନେ ଭତ।
ନାଇଁ, ଚିକେନ ନାଇଁ, ମଟନ ମଟନ। ନାଇଁ।
ମଟନ ଖାଇ।
ଆପଣ ଖାଇବେନି? ଖାଇଦିଅନ୍ତୁ ଆପଣ, ମୁଁ ଖାଇଛି ପରା। ଖାଇଦିଅନ୍ତୁ ଆପଣ, ଖାଇଦିଅନ୍ତୁ।
ମୁଁ ଗୋଟେ ଖା, ମୁଁ ଯଦି
ଆଉ କିଛି ବାପା କଟିଂ କରିବା ଦରକାର ନାହିଁ।
କାଟିବୁ।
ଆଉ ଦିଦିଙ୍କ ଶୁଭରେ ଖଡ଼ି ପଡ଼ିଛି, ପୁରା ଏକ୍ସାଇଟେଡ୍ ମଟନ ପାଇଁ। ତମେ କେତେ ମନ୍ଦିର ଯାଉ, ବାହାରେ ଯାଅ।
ଆଉଛ କାଇଁ? ଖାଇବା ଜିନିଷ କହୁଛ କାଇଁ?
କଣ ତମକୁ ଡାକିଛି କି ତମକୁ?
ପରିଷ୍କାର ଲୋକ ବେଶୀ ଦେଖିବାକୁ ତ ରାଗ ମାଡ଼େ। ଖାଇବା ଜିନିଷ ଆକୁ କିଛି ଲାଗିବନି।
ଖାଲି ହଳଦୀ ଦେଇକି। ଏ କାଣୁ କହିବ।
ରାନ୍ଧିବ କିଏ? ତମେ ରାନ୍ଧିବ?
ମୁଁ ସାଡ଼େ ଯିବି।
ବାପା, ବାପା ତମେ।
ହଁ, ଆଳୁ ବେଶୀ ପକାଅନି।
ପକେଇବାନି ହେଲା। ଜିନିଷ ଅଛି ନା, କିଏ ଖାଇବେନି? ଝୁମୁରି ଖାଇବନି, ଭାଇ ଖାଇବନି, ବାପା ଖାଇବନି, ତୁ, ମୁଁ, ବାପା, ପୁଅ ତ ଯୋଉ ଖାଇବ। ସେ ତ ଦେଖିକି କହୁଛୁ ଇସ୍ ଚିକେନ। ତେଲ ପକେଇବା ନା?
ତେଲ ଟିକେ ଲଙ୍କା ଗୁଣ୍ଡ ପକେଇଦେବା କି?
ତେଲ
କଲର୍ଟା ହବ ଭଲ।
ଏବେ ନୁହଁ, ପ୍ରେସର ବସେଇଦେଲେ ହବ।
ଚାଲୁନା, ଖୋଲିଦେବା ପ୍ରେସରଟା। ଆଉ ହଳଦୀ ଦେବ?
ନା, ଆଉ ଦେନା, ଏଟା ନଈ।
କଞ୍ଚା ଖାଇଯିବ ଯେମିତି ହଉଛନ୍ତି।
ଖାଇବା ଗୋଟେ ଆଶା
ମଟନ୍ ପୁରା ଫେଭରାଇଟ୍।
ମତେ କିଛି ଆଉ ଦେନା, ମୋର ଏଇଟା ଦି ପିସ୍ ଝୋଳ ଦେଲେ ମୁଁ ଭାତ ଖାଇଦେବି। ବେଶୀ ବି ଆଶା ନୁହଁ।
ମୋ ମାମିର ବି ମଟନ୍ ବହୁତ ପ୍ରିୟ।
ହଁ, ମୋର ବେଶୀ ଆଶା ନୁହଁ, ଦି ପିସ୍ ହଉ। ଆମ ଘର ଭିତରେ କଣ ବାପା।
କିନ୍ତୁ ମଟନ୍ ଟେଷ୍ଟ ଅଲଗା।
ତା ଟେଷ୍ଟ ଅଲଗା, ତା ବାସ୍ନା ଅଲଗା, ଜାଣିଛୁ ନା? ମଟନ ଯେଟା ହବ ସେଟା ଜଣା ପଡିବ ଆଙ୍କର ଆଜି ମଟନ ହେଲା।
ଏଇଟା ତମର ମାନେ ବଜେଟ୍ ବାହାରେ ହେଇଯାଉଛି ତ, ସେଥିପାଇଁ ସବୁଦିନ ଭାଇ
ବଜାର ବାହାରକୁ ଆଉ ମୋର ଯୋଉ ସ୍ୱାମୀ ଦେଖୁନୁ।
ଏତେ ଭଲ ସ୍ୱାମୀଟେ ପାଇଛ।
ସେ କହିନି ମଟନ, କାଲି ତ କହିଲେନି ମଟନ ସେ ନ ଖାଉ, ମଟନ ଛାଡ଼ିଦଉ।
ନା, କହିଲେ ମଟନ୍ ସେ ଖାଏନି।
ନା, ସିଏ ମଟନ ଖାଏନି, ହଁ।
ଫ୍ରିଜରେ ରଖିଦେବ ଆଉ।
ଫ୍ରିଜରେ ରଖିଦବା, ପ୍ରେସର ଖୋଲି ବସେଇଦବା ନା?
କାମ ଖତମ।
ସିଝେଇଦେମି ଗ୍ୟାସରେ ବସେଇ।
ଆଗେ ଖୋଲିବା ପ୍ରେସରଟା ନା, କୋଉଠି ଅଛି ଚାଲ ଦେଖିବା।
ନୂଆ ପ୍ରେସର ଆସିବନି।
ନା, କ'ଣ କରିବ?
ସେ ଯୋଉ ସିଲଭର କଢ଼ା।
ସିଲଭର କଢ଼ା।
ଦେଇ ଦେଇକି ସିଝେଇଦବା।
ମାଙ୍କୁ ପଚାରୁନ, ସିଝିବ ନା?
ବୋଉ।
ଟିକେ ନାକୁ ଅଛି ନା, ସେ ଟିକେ ଖାଇବେ, ମୁଁ ଟିକେ ଖାଇବି, ତମେ ଟିକେ ଖାଇବ।
ମୋ ନା କର ନା, ଛୁଆଙ୍କ ନାଗି ତମେ କର।
ମଟନ୍ ଏବେ ସିଝା ହବ ନା? ମୁଁ ଆଜି କମ୍ପ୍ଲିଟଲି ମଟନ୍ ପାଖରେ ରହିବି, ମାନେ ଖାଲି ଟିକେ ଟିକେ ଦେଖିଥିଲି।
ରାଗ ମାଡ଼େ।
ଟିକେ ଦେଲ, ମୁଁ ଟ୍ରାଏ କରେ।
ବସା, ମତେ ଏଇଟା ବଡ଼ ଟେନସନ୍।
ଜୟ ଜଗନ୍ନାଥ।
ହେ ମା।
ଏ ତିନିଟା ସିଟିରେ ସିଝିଯିବ ନା? ନା ଦୁଇଟା? ମଟନ୍ଟା ଟିକେ ଅଧିକା ସେ ଟାଇମ୍ ସିଝିବ ନା?
ନା, ସିଏ ତା ଭାମ୍ପର ତ ଉଡ଼ିଯିବ ବା।
ଏ ଦିଦିଙ୍କ ମଟନ୍ ପୁରା ବସିଗଲା। ହାଣ୍ଡିଟା ଯେଉଁ ରକମର ହେଇଛି, ସେ ଇଏଟା ପ୍ରେସର କୁକରଟା।
ତା ଷ୍ଟିକର ବି ଉଠେ।
ଆମର ନୂଆ ହଁ, ସେ ନ ଉଠୁ। ଦିଦିଙ୍କର ଆଜି ସବୁଠୁ ଫେଭରେଟ୍ ଡିଶ୍ ମଟନ୍ ଏଠି ବସିଛି। ମୋର ଏବେ ବ୍ରେକଫାଷ୍ଟରେ ମୁଁ ବନେଇବି ଟିକେ ସିମେଇ। ଏଠିକା ମୁଢ଼ି ମୋତେ ଜମା ବି ଭଲ ଲାଗୁନି। ତ ଆମର ମଟନ୍ ଅଲରେଡ଼ି କାମ ଅଧା ଅଧି ସରିଗଲାଣି, ଏଠି ମଟନ୍ ବସିଛି। ମାର ନା ଦିଦି। ସିମେଇ। ସିମେଇ। ଆଉ ଟିକେ କାଜୁ ଫାଜୁ ପଡ଼ିଥିଲେ ମସ୍ତ ହେଇଥାନ୍ତା। ଖାଅ, କେମିତି ହେଇଛି କୁହ। ଖାଇ କୁହ କେମିତି ହେଇଛି, ଖାଇ କୁହ କେମିତି ହେଇଛି।
ସିଏ ପୁଣି କୁଆଡ଼େ ପଳେଇଲେ ସାର୍? ତମେ ହେଟି ଏ ମା ଦେଖ, ଆମ ଘରେ ଗୋଟେ ବହୁତ ବଡ଼ ଭଦ୍ର ପିଲା, ଭଦ୍ର ଲୋକ ନୁହଁ, ଭଦ୍ର ବାଳକ ଅଛନ୍ତି। ସେ ଠାକୁରଙ୍କର କି ଅବସ୍ଥା କରୁଛନ୍ତି ଦେଖନ୍ତୁ। ଠାକୁରଙ୍କୁ ଏମିତି ଉଠେଇ ଆଣିଲ। ଥୁଅ ଥୁଅ ଥୁଅ, ଥୋଇଦିଅ।
ପତର ଖାଇବେ, ବୁଝିଲି ନା?
ଆଜି ସୁଶାନ୍ତ ବାସନଟା ମାଜିଦେବେ।
ଆମେ କାହିଁ ତ ଖାଇବା, ଆମେ ଥାଲ ଭାତ ଡାଲି।
ଚିକେନ ଲେଗ ପିସ୍ ଖାଏ।
ଖାଇବା ତ ଖାଇବା।
ଦିଦି, କମ୍ ପଖାଳ ଖାଉନ, କମ୍ ପଖାଳ ଖାଅ।
ଭାଇ ନମସ୍କାର।
ଆଜି ମଟନ୍ ଖାଇବ? ମଟନ୍।
ସାଦା ଜନ୍ମେଲେ ଯେ ମା ଦେଖ ପୋଡ଼ା ହେଇଗଲା।
ମା, ଏଇ ଛୁଆ ବେଳୁ ଖାଆନ୍ତିନି?
ପନିପରିବା ତରକାରୀ ଖାନା।
ଖାଲି ଆଳୁ ଖାଅ ନା? ଖାଲି ଆଳୁ ପୁରା।
ଆଳୁ ଭଜା।
ଏବେ ବାଇଗଣ ଖାଆନ୍ତୁ।
ମୁଁ ସାରୁ ବାଲା ଟିକେ ଖାଉଛୁ ଏବେ, ଭେଣ୍ଡି ଭେଣ୍ଡି ଖାଉଛୁ।
ବାସ୍ ଛୁଆ ଦେ ତ ଟିକେ, ମୁଁ ଏବେ।
ମୁଁ ଆଜି ଆମ ସମସ୍ତଙ୍କର ଭିଡ଼ିଓ ବନଉଛି। ଖାଇବି? ସେ ଖାଇନାହାନ୍ତି, ମୁଁ ଖାଇବି ନା? ମୁଁ ଟିକେ ଚାମଚରେ ନେଇଯାଉଛି। ଏଇଟା ମାଆଙ୍କ ହାତ ତିଆରି। ମୁଁ ଏବେ ଖାଇକି ଟେଷ୍ଟ କରିବି କେମିତି ହେଇଛି।
ବାପା ଉଦା ହେଇଗଲା ପେଟ ଥଣ୍ଡାର।
ବଢ଼ିଆ ଲାଗୁଛି। ମା ପୁରା ଫୁଲ୍ ଭେଜିଟେରିଆନ୍। ବହୁତ ଟେଷ୍ଟି ବି ବନେଇଛନ୍ତି, ବହୁତ ଟେଷ୍ଟ ହେଇଛି, ଭଲ ଲାଗୁଛି।
ନା ନା, ତୁମେ ଆସିବ ତ କୁହ, ସେରକୁ ଯିବା ଦରକାର ନାହିଁ, ମୋର ମାଂସଟା ବସେଇବି।
ନା ନା, ସେରକୁ ଯିବା ଆସିବା ନାହିଁ, ଆସିବ ତ ଆସ, ନହେଲେ ନାହିଁ।
ଆଉ ଅଛି ନା? ଏଠି ମାଙ୍କର ମିକ୍ସ ତରକାରୀ ସରିଯାଇଛି, ସାଧା ତରକାରୀଟା ସରିଯାଇଛି। ଆଉ ବାସ୍ ମୁଁ ଏବେ ବନଉଛି କୋବି ଫୁଲକୋବି ଆଳୁ ତରକାରୀ। ଏଠି ମୋର ମସଲା କଷା ଚାଲିଛି। ଆଉ ଏଠି ବାକି ରହିଯାଇଛି ମଟନ୍। ମଟନ୍ ଆଜି ବାପା ନହେଲେ ଦିଦି ବନେଇବେ। ମୁଁ ଆପଣମାନଙ୍କୁ ଦେଖେଇବି ଫାର୍ଷ୍ଟ ଟାଇମ୍ କେମିତି ବନା ହେଉଛି। ଆଉ ଶାଶୁଘରେ ଆଜି ଫାର୍ଷ୍ଟ ଟାଇମ୍ ମଟନ୍ ଖିଆ ହେବ। ଏଠି ବାପାଙ୍କର ମଟନ୍ ରେଡ଼ି ଷ୍ଟାର୍ଟ ହେଲାଣି। ବାବା, ମସଲାଟା ଟିକେ କଷା ହେବ ନା?
ଟିକେ ଲଗା ଚୁଲା ଲାଗୁନି ତମର, ବର୍ଷା ଦିନ ଅଛି।
ଏଠି ସୁଶାନ୍ତ କାମ କରୁଛନ୍ତି। ଇସ୍। ଏ ବିଲେଇ ପଶିଗଲା, ବିଲେଇ ପଶିଗଲା, ବିଲେଇ ପଶିଗଲା। ସୁଶାନ୍ତ, ବିଲେଇ ପଶିଗଲା। ଧୂଆଁ ପ୍ରବଳ ଯାଉଛି।
ତାର ଅନ୍ତ ଘଟିବାକୁ ଯାଉଛି, ଏ ଯେ ହେଇନି।
ସେ କଣ ଭାତ ବାଢ଼ିଦେବା କି? ଖାଇଦେବ ଲଗେଇକି।
ବାପା ଏଥର ମସଲା କଷି ଖାଇଦବା ଚା ଖାଇଦେ ବାପା ମଟନ ଝୋଳ।
ଚାଉଳ ଗୁରା ବିରି, ଏ ବିରି ମିଶା ହେଇଥିଲା କି ମା? ଭଲ ଦେଖାଯାଉଛି। ବେଶୀ ସିଝି କିନ୍ତୁ ମଟନଟା ଖାଇଲେ ଥଣ୍ଡା କାଟେ ନାଇଁ ମା?
କାଟେ ଆଉ ଡାଇବେଟିସ୍ ରୋଗୀ ପାଇଁ ଟିକେ ସାଂଘାତିକ।
ହଁ, ଡାଇବେଟିସ୍ ଲୋକ ତ ନାଇଁ, ସେ ଖାଇବେନି।
ଡାଇବେଟିସ୍ ଲୋକ ମଟନ ଆଦୌ ଖାଇବା କଥା ନୁହଁ।
ନାଇଁ, ଡାକ୍ତର ପୁରା ମନା କରେ ଖାଇବା ପାଇଁ।
ନଉଛୁ ନଉଛୁ।
ତାର ହବ।
ଦେଖିଦେ, ଦେଖିଦେ, ଟିକେ ଦେଖିଦେ, ଏଠି ଦେଖିଲ।
ନା, ସିଏ ଅନେଇକି ବି
ଦେଖିଲ ଟିକେ। ଆପଣ ପଛପଟେ ବିଲେଇ ମୁହଁ ପୁରେଇଦେଲେ ସବୁ ଟାଟା ବାଇ ବାଇ ହେଇଯିବ।
ମାରିମ ପାହାର ବିଲେଇ ଗୋଟେ।
ହେଇ ପରା।
ମୁଁ ମାଲଟାକୁ ପାଖକୁ ଦିନେ ସୂର୍ଯ୍ୟ ଏଥର।
ମ୍ୟାଉ ମ୍ୟାଉ।
ସେଇଠି ମିଆଁଉ ମିଆଁଉ ହବ। ଗୋଟେ ଗୋଟେ ବିଲେଇ ସବୁ ଖାଇଯିବ। ଛୁଆ ଥିଲା ଚାରିଟା, ସବୁ ଛୁଆ ଚାଲିଗଲେ। ଏଇ ଯେ ସେ ମାଂସର ଯେ ତେଲଟା ଥିଲା, ସୋରିଷ ତେଲଟା, ପାଣି।
ପାଣି ଖାଲି ଧୂଆଁ।
ଆଳୁଟା ଦେଇଦେ, ଆଳୁଟା।
ଦେଇଦେନ।
ଦେଇଦେବି।
ଅଧା କାମ ବାପା କରିଥିଲେ, ଅଧା କାମ ଦିଦିଙ୍କର।
ର, ହେଇନି ତ, ଆଉ ଟିକେ ଆଳୁ ସିଝିନି।
ଆଳୁଟା ଚେପି ଦିଅ।
ସାଙ୍ଗେ ସାଙ୍ଗେ ସିଝିବ ଆଳୁ, ହେଇଗଲା ଯେ ଅଳ୍ପ ଟିକେ ହବ।
କିନ୍ତୁ ଦିଦି, ପ୍ରେସରରେ ବସିଥିଲା ବୋଲି ସିଝିଗଲା ଜଲ୍ଦି ନା, ନହେଲେ ବହୁତ ଟାଇମ୍ ନେଇଥାନ୍ତା।
ଚୁଲିର ଜାଳ ଟିକେ ନା, 100% ଜାଳ ଚାଲିଲା।
ଚୁଲିଟା, ହଁ।
ଛାଡ଼ିଦେ, ଆଳୁଟା ସିଝିଯିବ, ଟେକିବ, ଖାଇବା। ମୁଁ ଗାଧେଇନି ଆଉ।
ଏ ବାସ।
ମୁଁ ଆମ ଘରେ ବି ସମସ୍ତେ, କେବଳ ମୋ ବଡ଼ ମା, ମୋ
ଅନେଇଲ ଟିକେ, ଟିକେ ଅନେଇଲ।
ମତେ ଅନେଇତେ କହନା, ମୁଁ ମଟନ୍ ଛଡ଼ା କାହାରି କିଛି ଅନେଇ ପାରିବିନି। ମତେ କାହାରି କେହି ଅନେଇତେ କହନା। ମୁଁ ଇଭିନ୍ ମୋ ଛୁଆମାନଙ୍କୁ ବି ଆଜି ଅନେଇବି କି ନା, ଛୋଟଟା ଅନେଇତେ ହବ, ସେ ଖାଇବ ନା ବଟା ପଡ଼ିବ। ତତେ ଦେମି, ଖାଇଲା ବେଳେ ଦେଖିବୁନି।
ଛୋଟ ଛୋଟ ପିସ୍ ହେଇ ଛତୁ ହେଇଗଲାଣି।
ହେଲି ଏ କାଢ଼ି ଚାଖୁନି ଲୁଣ।
ଆପଣ ଚାଖନ୍ତୁ।
ହଁ, ଚାଖୁନ।
ତମେ ଚାଖ।
ସେ ଚୁଲ ପକେଇ ଦେଇ ଖା। ଚୁଲ ଟିକେ ପକେଇ ଦେ, ପତ୍ର ଖାଇବୁନି। ଦେଖା ଖା।
ତମେ ଖାଇବନି? ମୁଁ ତାହେଲେ ସୁପ୍ରିୟାକୁ ଦଉଛି।
ନା, ମୁଁ ଖାଇବିନି। ମୁଁ ଏଇନା ଖାଇଲେ ଆଉ ଖାଇପାରିବିନି।
କାହିଁକି?
ଗୋଟେ।
ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ।
ଗୋଟେ ଦେ, ମାଂସଟା ଦେ ବାସ୍।
ଦେଇଛି।
ବାସ୍, ଛାଡ଼ ଏଠି ଦେ।
ବାପା, ତମେ ଦେଖ ଆଗେ।
ଦେ, ସେ ଛାଡ଼ ଦେ।
ତମକୁ ମୁଁ ଦଉଛୁ, ରୁହ।
ସେଟା ସେ ଦେନା, ଖାଲି ଗୁଣ୍ଡିଆ ମାଂସ ଦେ।
ଦଉଛୁ।
ହଁ, ସେତିକି ବାସ୍, ଛାଡ଼, ଆଉ କିଛି କରନା। ଦେଖ, ଆଉ କିଛି ହେଇଛି ସବୁ।
ବାପା, ସବୁ ମସଲା ଦେଇଛ କି?
ନା।
ଆଁ?
ନା, ସେମିତି ଦେଇଦେ।
ନା, ସେତିକି।
ସେନ୍ତା ଦେ।
ହଁ।
ହେଁ, ସେମିତି ଦେଇଛି ମାନେ ଆଉ ତରକାରୀ ଖରାପ ହବ ନା।
ନାଇଁ।
ବାପା, କିନ୍ତୁ ଏଟା ପିଓର ମଟନ ନୁହଁ।
କି ମାଛ, ଖାସି ମାଂସ କେହି ନେଉନାହାନ୍ତି, ଗୋଟିଏ ଖାସି ଲୋକ ଖାଇବେ।
ନା।
700 ଟଙ୍କା ହେଲାଣି ଆସିକି।
କି ଫୁଲ ତମେ?
ବାସୁନି, ତମକୁ ଥଣ୍ଡା ହେଇଯାଇଛି କି? ସେଥିପାଇଁ ବାସୁନି।
ହଁ।
ମତେ ତ ସ୍ମେଲ୍ ହେଉଛି।
ସେଟା
ହଉଛୁ।
ହଁ।
ତାହେଲେ ମତେ ଥଣ୍ଡା ହେଇଛି ବାପା, ଖାଲି କାନ୍ଦି କାନ୍ଦିକି ମତେ ଥଣ୍ଡା ହେଇଛି।
ଆଜି ତମ ଜିନ୍ଦାବାଦ। ଏତେ ଦିନ ହେଲା ଆଜି ବାପା ତୁମ ମନ ଖୁସି କରେଇଦେଲେ।
ଯାହା ତାଙ୍କରି ବି ରିସେପସନ ଦିନ ତା ମୁହଁ ପୋଡୁ ଦି ଖଣ ଦି ଖଣ ଦେଲା, ମା ମାଗି ତ ମତେ ନାଜ ମାରିଲା, ତା ହାତର ପିସ୍ ହେଇଗଲା।
ଦି ପିସ୍।
ମାଂସ କଣା।
କଣ? ହଁ, ଆମେ ସିଝିଗଲା ଠିକ।
ଟିକେ ଖାଇକି ଏଇଟା ନେ। ଗରମ ଅଛି, ପକେଇ ଖା। ଗଲି ଟିକେ ନେ।
ତମେ ଖାଅ, ମୁଁ ଏବେ ଖାଇବିନି ନା। ଟୋଟାଲ ଭାତ ଉପରେ ଆଉ କିଛି କୁହନି।
ଏଇ, ମାଂସ ଦେଖ, ଏ ଫିଟିଗଲା।
ହେଇଛି? ହେଇଛି? ହେଁ?
ଫିଟିଗଲା, ମାଂସ ଫିଟିଗଲା।
ହେଲା।
ହୁଁ।
ବାପା, ନେଇଯିବା?
ହଁ।
ହେଁ, ତସଲା କାଢି ନେଇଯାଉଛୁ, ତାହେଲେ ଟେକି ହବନି।
ନା।
ସିଝିଗଲାଣି ବା।
ଗରମ ମସଲା ପକେଇଦେମି ତାହେଲେ?
ପକା।
ମିଟ୍ ମସଲା ଥିଲା ବା।
ପକେଇଦି।
ପକା ହେଇଛି।
ମସଲା କଷି ପକେଇଛି।
କଣ ଖାଆନ୍ତୁ?
ନେ।
ହୁଁ।
ମୋ ବଗ ନାହିଁ।
ବଗ ଖାଏନି।
ବଗ
ନାହିଁ କିସ? ବଗ ତ ମଟନ ଖାଏନି ଆଉ।
ଆହା ବାପା।
ସବୁ ଖାଇଯିବ, ମୁଁ ଆଉ କିଛି ଖାଇନି।
ମୁଁ ଆଗେ ଟେଷ୍ଟ କରିଦେଲି।
ହଁ, କରିଦେ। ଆଉ ଖାଇବୁ?
ନା, ମୁଁ ଟିକେ କଷା ଖାଇଦେଲି, ବହୁତ ଭଲ ହେଇଛି, ସିଝିଗଲା।
ଦେଖୁନୁ, ପୁରା ଠିକ ଅଛି।
ହଁ। ଆହା, ଏତେ ଗରମ ଖାଇବନି।
ତମେ ଦେଇଥିଲ।
ଭଲ ହେଇଛି, ଟେଷ୍ଟ ହେଇଛି।
ବହୁତ ବଢ଼ିଆ ଟେଷ୍ଟ।
ଏଗୁଡ଼ା ଖାଉନାହାନ୍ତି ଆଙ୍କ, ଏଗୁଡ଼ା ମଟନ ଖାଉନାହାନ୍ତି, ଏଟା କାହିଁ ମଣିଷ ଜନ୍ମ ହେଇଲେ ଏଗୁଡ଼ା। ଭଲ ହେଇଛି, ଭାଗ କମିଆ।
ବଢ଼ିଆ ହେଇଛି, ସୁପର ଟେଷ୍ଟି। ଏଇ ମା, ସୁଶାନ୍ତ ମୋତେ ମାର। ଓହୋ।
ମୁଁ ସେଇଟା ଖାଏ, ସେଇଥିପାଇଁ ମୋ ବାପା ଯାହା ଟିକେ ଆଣିଲେ ବି ଫୋନ୍ଟା ଆସିବ, ଯଦି ହଁ ମାରିବି ତ ବାପା ନେଇତେ ଆସନ୍ତି। ନାହିଁ, ବାପା ଲଗେଇ ଦେଇଛନ୍ତି, କାହିଁକିନା ସିଲଭର କଢ଼ା ଚିକେନ ରନ୍ଧା ହେଲା, ଆଉ ନହେଲେ ବଡ଼ କଢ଼ାଟା ପୁରା ଇଏ ହେଲା। ତାପରେ ମୋ କଢ଼ାଟା ଖୋଲିଲି, ମୋ ଲୁହା କଢ଼ାଟା 12 ବର୍ଷ କାଳ କେତେ ଘୁରି ଘୁରି ଏକରେ ହେଇଯାଏ।
ଫାଇନାଲି ହେଇଗଲା ମଟନ୍। ଦିଦିଙ୍କର ମନ ଖାଲି ଏଇନା ଉଡ଼ୁଛି।
ଉଡୁଛୁ କେବଳ ଗରମ ଭାତ ସହିତ ଆକୁ ଭାତ ବି ଆଜି ଖାଇନି କି ନାହିଁ।
ଯୋଗୁକୁ ଆଜି କେହି ବି ନାହାନ୍ତି ଖାଇବା ପାଇଁ।
କେହି ବି ନାହାନ୍ତି।
ଏ 1 କେଜି ମଟନ୍, ଏଇଟା ହେଉଛି କେବଳ ଦିଦି ଆଉ ବାପାଙ୍କର, ମୋର ଟିକେ ଆଉ।
ଅଧେ
ମୁଁ ହେଉଛି କୁକୁଡ଼ା ଛୁଆ, ତମେ ହେଲ କ'ଣ? ତମେ ହେଲ ଗଞ୍ଜା।
ଅଧେ ମୋର ଆଉ ଅଧେ ଶ୍ୱଶୁର ବୋଉଙ୍କର।
କିନ୍ତୁ ମୋତେ ଲାଗୁଛି ମଟନ୍ଟା କ'ଣ କହିଲ ମିଶିଗଲା ନାଇଁ କି? ଦେଖୁନ କେତେ ବାସ୍ ବାସ୍, ଦିଟା ଥିଲା।
ସେ ଦିଟା ହୁଇସିଲ ଠିକ ଥିଲା।
ମୋ କଥାରେ ପଡ଼ି ଭୁଲ କରିଦେଲ।
ତୋ କଥା କାଇଁ ପଡ଼ିନି, ମୁଁ ତା ହାତ ନାଇନି, ମତେ ମାନେ କେରା ଲାଗିଲା, ମୁଁ ଆଉ ଗୋଟେ ଦେଇଦେବି।
ହଁ ୟାର, ମୁଁ ବି ଶୁଣିଥିଲି କି ପ୍ରେସରରେ ବହୁତ ଜଲ୍ଦି ସିଝିଯାଏ।
ଆଜି ଦେଖିକି।
ହଁ।
ଆଉ ଆମେ ଯେ ପ୍ରେସର ଆଜି ଏ ସଂସାର କେହି ବସେଇ ନାହାନ୍ତି।
ଏ ଲାଗି ବି ଯାଇଛି। ଲାଗିଯାଇଛି ଦେଖୁନ।
ତୁ ଏ ପ୍ରେସରଟା ନେଇଯା, ବୁଝିଲ ନା?
ହେ, ଏଡ଼ିଟା ଦେଖିବା।
କାହିଁକି ନା
ହେଇଗଲା ମଟନ୍। ଚାଲ ଦିଦି, ବାଢ଼ି ଦେବି, ଖାଇବ। ଆଉ ସବୁ କାଢ଼ି ଆଣ, କାଢ଼ି ଆଣ।
ହଁ, ମୁଁ କାଢ଼ିବି, ଏଇଟା କୁସୁମ ନହେଲେ ହବନି। ଉପରେ ଉପରେ କାଢ଼ିବା, କାହିଁକିନା ଲାଗି
ଆଜି ଯଦି ଭାଇ ଯେତେ ବି ଝଗଡ଼ା କରନ୍ତୁ, ଆଜି କିଛି ଫରକ ପଡ଼ିବନି।
ନା, ଆଜି କିଛି କିଛି ଫରକ କିସ, ମତେ ସେମିତି ପିଟି ପକେଇବ, ମୁଁ ଖାଇସାରିଲା ପରେ କଥାବାର୍ତ୍ତା।
ଆଜି ରାଗୁନ, ଆଜି ରାଗୁନ।
ନା, ମୁଁ ହାଇଲା ଖସିଗଲା। କିଏ ଡାକୁଛି? ବାପା ଡାକୁଛନ୍ତି।
ମତେ ଡାକୁଛନ୍ତି।
ଛୁଆ କାଇଁ?
ମଟନ୍ ଟିକେ ଖାଇବ।
ଛୁଆ କାଇଁ?
ସିଏ ବା ମାଆଙ୍କ ସହ, ସେ ମାଆଙ୍କ ସହ।
ନା ନା, ମୁଁ
ଆସୁନ, ଆସ, ଏ ଶୁଣ, ଏଇ ଏଇ।
ମୁଁ ସେଟା ଖାଏନି, ମୁଁ ସେଟା ଦେଖିନି, ମତେ ବାନ୍ତି ହବ।
ସିନା ବାସୁନି, ମୋ ହାତ ସ୍ମେଲ୍ ହଉଛି। ଚାଲ।
ତରକାରୀଟା ବି ବହୁତ ବଢ଼ିଆ ଦେଖାଯାଉଛି।
ତମେ ଚାଲ, ଏପାର ବସିବ, ଆମେ ଯାହା ଖାଇବା, ତମକୁ ଡାକ ପକେଇବା, ଡାକ ପକେଇକି ସେ ନେଇଯିବି। ଚାଲ, ଏ ମଟନ ଏ ଦେଖିଲା ପରେ ଦେଖ କି ଲୋକ ଅଛନ୍ତି କି।
ନା ନା, କି ଏଠି ଦେଖନ୍ତୁ, ଆମର ମଟନ୍ ପୁରା ରେଡ଼ି। ବାସ୍, ଦିଦି ଆଉ ବାପା ବନେଇଛନ୍ତି। ଖାସ୍ କରି ବେଶୀ ମେହନତ କରିଛନ୍ତି ବାପା, ଆଉ ଆମ 2 ଜଣ ପାଇଁ ସ୍ପେଶାଲି ସେ ବନେଇଛନ୍ତି। ଆଉ ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଖାଇକି ଟେଷ୍ଟ କରିବା କେମିତି ହେଇଛି। ଆଉ ଦିଦି ତ ପୁରା ଏକ୍ସାଇଟେଡ଼, ସିଏ ପୁରା ମୋତେ ଲାଗୁଛି ସବୁ ଖାଇଦେବେ। ତ ଚାଲନ୍ତୁ ଦେଖିବା।
ମୋ ଛୁଆ ପାଇଁ ବାକି।
ଏ ମତେ ଗୋଟେ ରେଡ଼ି କରିଦିଅ। ଆଉ ମୋର ଖାଦ୍ୟ ହେଇଗଲାଣି, ଥଣ୍ଡା ହେଇଯିବ।
ଆଉ ଛାନିଆ ହେବେନି ନା। ଆଜି ମୋ ବାପାଙ୍କ ସହିତ ସହମତ।
ମୋର ଫଟାଫଟ କାମ।
ଭାତଟା ବାଢ଼ି ଦେଉଛି।
ହଁ, ବାପା ଖାଇବ। ଆଜି ମୋ ପୁରା ସହମତ। ଯିଏ ଯାହା କହିବ ଗାଳି ଖାଇବ, ତାହେଲେ ପୁରା ଚୁପଚାପ।
ଡେଲି।
ଆଜ୍ଞା।
ଠାକୁରଙ୍କ ବାସନ ଧୋଇ।
ମୁଁ ସେଠିକି ଯିମିନି।
ଠାକୁର ବାସନ ଧୋଇ ଆସ।
ତମେ ଖାଅ, ଠାକୁରଙ୍କ ପାଇଁ ଯାହା କରାଯିବ କରାଯିବ। ଏମିତି ଦେଲି ପୁଅ ପାଇଁ ଫୁଲକୋବି ଭାତଟା।
ଭଗବାନ, ମୁଁ ଖାଏନି ଭୋଗ।
ଖାଇବେନି?
ଭୋଗ ଠାକୁରଙ୍କୁ ଦେଇକି ଖାଇବା କଥା। ଭୋଗ ଆସନ୍ତା କାଢ଼ିଦେଲେ ଆମେ ଡାକୁଛୁ।
ତରକାରୀଟା ଥିଲା ଏଠି।
ଖାଇବା ପତ୍ର
ତରକାରୀ ଖାଇବେନି?
ହଁ, ଖାଇବା ନେଇଯାଅ, କିଏ ଟିକେ ଧରିକି ହାତ ତ ନରମ କାମ ନୁହଁ। ହାତ ଭଲ କାଠ ରଖିଛି।
ଭାତ ମୋ ବାପା କହିଲେ
ଭାତଟା ଟାଣୁଆ କରିବା କଥା ନା।
ବାବା, କିଛି ଝଗଡ଼ା କରନି, ଖାଇଦିଅ, ଖାଇଦିଅ, ଖାଇଦିଅ। ଯଦି ଭଲ ଖାଇବାର ଅଛି ତ।
ଏ ଭାତ ଟିକେ ହେଇଛି।
ଚାଲ।
ବାପାଙ୍କ ମଟନ୍।
ଗେଲେ ଭାତଟା କିସ ହେଇଛି?
ବାପା, ସେ ଭିଡ଼ିଓ କରୁଛୁ, କିଛି କୁହନି। ଭଲ କୁହ, ଭଲ ଲାଇକ୍ ମିଳିବ।
ଇଏ ଭାତ ମୁଁ ଖାଏନି ଏର।
ଭାତଟା ଟିକେ ନରମ ହେଇଯାଇଛି।
ମୁଁ ମୋଟେ ଏର ଭାତ ଖାଏନି। ମଟନ।
ଓ ଯେ।
ଅଛି, ବାସୁଛି ଚିକେନ ପରା। ଭଲ ଲାଗୁନି?
ତ ଭଲ ଲାଗୁନି? ଭଲ ଲାଗୁଛି ନା?
ଚିକେନ। କାହିଁକି ଚିକେନ ଖାଉଛ ପରା? ହେ, ଜାଣିପାରୁଛନ୍ତି ନା?
ଆଉ କିଛି ତରକାରୀ କରୁଛୁ?
ଆଜ୍ଞା।
ଆଉ କିଛି ତରକାରୀ?
ବୁଝୁନି ମତେ, ହାତ ମାରିଦେବେନି ସେଟା ଦରକାର।
ଖାଇବେ କି ଆପଣ?
କି ଦେମି?
ମୋତେ ଗାଳି ଦେବେନି ତ?
ନା।
ନା, ବିଚାର, ସେ ସବୁ ଧାର୍ମିକ ଲୋକ।
ନା, ମୋର ଅଲଗା ଟିକେ।
ମାଆଙ୍କୁ କହିଲେ ଦେବେ, ମୁଁ ଆଇଁଷ ହେଇଛି ନା।
ନା, ଯାହା।
ହାତ ମାରି।
ଗାଳି ଦେବେ। ଭଲ ଲାଗୁନି? ଟେଷ୍ଟି ଟେଷ୍ଟି। ଓ, ତମେ ଖାଅ।
ଏଇ।
ଦେଖିଲ ଟିକେ, ଦେଖୁନ। ଇଏ ହେଉଛନ୍ତି ମଟନର ଏଗନେଷ୍ଟ ପାର୍ଟି। ସିଏ ଓକାତଲେସ୍ ଲୋକ ନା, ସେଥିପାଇଁ ଏଇ ଜିନିଷ ସବୁ ସେ ଖାଏ।
ଆମର ତ ପୁରା ବଢ଼ିଆ ତରକାରୀ ହେଇଛି।
ଏଟା କ'ଣ ହେଇଛି?
ହେଇଛି ଫୁଲକୋବି ଆଳୁ ବାଇଗଣ।
କୋବି ତରକାରୀ। ଏଟା ମୁଁ ବନେଇଛି ବାଇ ଦ we.
ଓ, ସେଇଥିପାଇଁ ଏର ଦେଖାଯାଉଛି ଆଉ।
ଆଗରୁ ତ ଭଲ ଦେଖାଯାଉଥିଲା। ଏଇଟା ମା ବନେଇଛନ୍ତି ମିକ୍ସ ଭେଜ୍। ଇଏ ହେଉଛନ୍ତି ଓକାତଲେସ୍, ତ ସେଇ ଜିନିଷ ଖାଇବେ। ଆଉ ମୁଁ ଟିକେ ବ୍ରାଣ୍ଡ ପିଲାଟା ତ, ସେଥିପାଇଁ ମୁଁ ଟିକେ ମଟନ୍ ଖାଇବି। ଆଉ ଦେ, ପଳେଇ ଆସ, ପଳେଇ ଆସ।
ଥଣ୍ଡା ଫଣ୍ଡା ଆଉ ଅଛି ନା?
ଥଣ୍ଡା ଫଣ୍ଡା କିଛି କୋଲ୍ଡ ଡ୍ରିଙ୍କସ୍ ନାହିଁ, ସବୁ ଖତମ।
ସୋଡ଼ାଟା ନା ପାଣି ନା ସୋଡ଼ା ବେ?
ସୋଡ଼ା। ଟିଣି ମଟନ୍ ହେଇଛି, ମୁଁ ଖାଲି ଭିଡ଼ିଓ କରୁଛି, ତାଙ୍କର ଚଲେଇଲେଣି। କି ଶାନ୍ତି! ଦିଅ ତାକୁ ଦିଅ। କେମିତି ହେଇଛି କୁହ ଦିଦି, କେମିତି ହେଇଛି?